ଆଦିବାସୀ ସଂସ୍କୃତିକୁ ଅନୁଭବ କରୁଛନ୍ତି ରାଜଧାନୀବାସୀ। ଆଦିବାସୀ ପଡ଼ିଆରେ ପ୍ରଦର୍ଶିତ ହେଉଥିବା ଆଦିବାସୀ ମେଳା 2023ରେ 15ରୁ ଉର୍ଦ୍ଧ୍ୱ ଆଦିବାସୀ ଘର ତଥା ସେମାନଙ୍କ ବେଶଭୂଷା ପ୍ରଦର୍ଶନ କରାଯାଇଛି, ଯାହାକୁ ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ ଭିଡ଼ ଦେଖିବାକୁ ମିଳିଛି। ଏହା ବ୍ୟତୀତ ଘରର ସମସ୍ତ ଭାଗକୁ ଲେଖା ମାଧ୍ୟମରେ ଦର୍ଶାଯାଇଛି, ଯାହାକୁ ପଢ଼ି ଦର୍ଶକ ସେହି ଘର ବା କୁଟୀର ବିଷୟରେ ଅଧିକ ଜାଣିବାକୁ ପାଉଛନ୍ତି। ଏଥିସହିତ ମେଳାରେ ବିକ୍ରୟ କରାଯାଉଥିବା ଆଦିବାସୀ ଜନଜାତିର ସାମଗ୍ରୀ ତଥା ଜୈବିକ ମସଲା, ଖାଦ୍ୟ ସାମଗ୍ରୀ, ଘରକରଣା ସାମଗ୍ରୀ ଆଦିକୁ କିଣିବାରେ ମଧ୍ୟ ଲୋକମାନଙ୍କର ଉତ୍ସାହ ଦେଖିବାକୁ ମିଳୁଛି। ତେବେ ଆଦିବାସୀମାନଙ୍କର ଚାଲିଚଳଣି ନେଇ ବିଭିନ୍ନ ଚାଳଛପର ମାଟି ଘର ପ୍ରସ୍ତୁତ କରାଯାଇଛି। ଘରଗୁଡ଼ିକ ସବୁ ମାଟିରେ ଲିପାପୋଛା ହୋଇଛି। ତା ସହିତ ଆଦିବାସୀ ଚାଲିଚଳଣିର ଝଲକ ଦେଖିବାକୁ ମିଳୁଛି ଏବଂ ଆଦିବାସୀ ଗ୍ରାମ ଜନଜାତି ସ୍ୱୟଂ ସହାୟିକା ଗୋଷ୍ଠୀ ପ୍ରକୋଷ୍ଠ, ଆଦିବାସୀ ହାଟ, ଆଦିବାସୀ କଳା ସାମଗ୍ରୀ ସହିତ ଖାଦ୍ୟ ବଜାର ଆଦି ପ୍ରସ୍ତୁତ କରାଯାଇଛି। ଏହି ଘରମାନଙ୍କ ମଧ୍ୟରୁ ମାଲକାନଗିରି ଜିଲ୍ଲାର ବଣ୍ଡା ଘର ଓ ସେମାନଙ୍କର ଚାଲିଚଳଣି କେମିତି ରହିଛି, ସେହି ବିଷୟରେ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁମନ କୁମାର ରଣା।
ଭୁବନେଶ୍ୱରରେ ରହି ଆପଣ ଭୁବନେଶ୍ୱର ସ୍ମାର୍ଟ ସିଟି କୋଠାବାଡ଼ିର ଘର ଦେଖି ଦେଖି ବିରକ୍ତ ହୋଇଗଲେଣି କି? ଆପଣ କେବେ ଭାବିଛନ୍ତି କି କୋରାପୁଟ, ବଲାଙ୍ଗୀର କିମ୍ବା ନବରଙ୍ଗପୁର ଏଭଳି ଆଦିବାସୀ ଅଞ୍ଚଳକୁ ଯିବା ପାଇଁ? କିନ୍ତୁ ଆପଣଙ୍କର ସମୟ ଅଭାବ ଏବଂ ବଜେଟ୍ ଅଭାବରୁ ଆପଣ ଯାଇପାରୁନାହାନ୍ତି। କିନ୍ତୁ ଆପଣ ଆଦିବାସୀମାନଙ୍କର ଚାଲିଚଳଣି ଏବଂ ସେମାନଙ୍କ ଘର ସେସବୁ ବିଷୟରେ ଜାଣିବାକୁ ଚାହୁଁଥିଲେ, ଆପଣ ଯିବା ପାଇଁ ଚାହୁଁଥିଲେ କୌଣସି ଆଦିବାସୀ ଅଞ୍ଚଳ, କିନ୍ତୁ ଏସବୁ ପାଇଁ ଏବେ ଆପଣଙ୍କୁ ଯିବାକୁ ପଡ଼ିବନି ବହୁ ଦୂର, ଯେମିତିକି କୋରାପୁଟ, ନବରଙ୍ଗପୁର ଏମିତି ଆଦିବାସୀ ଅଞ୍ଚଳ ଯିବାକୁ ପଡ଼ିବନି। ଏସବୁର ମିନି ହବ୍ ପାଲଟିଛି ଏବେ ଭୁବନେଶ୍ୱର ଆଦିବାସୀ ପଡ଼ିଆ। ଆଦିବାସୀ ପଡ଼ିଆରେ କାଲିଠାରୁ ଆରମ୍ଭ ହୋଇଛି ଆଦିବାସୀ ମେଳା, ଯାହା ଓଡ଼ିଶାର ସବୁ ଆଦିବାସୀ ଅଞ୍ଚଳର ଲୋକମାନେ ଅଛନ୍ତି। ନବରଙ୍ଗପୁର ଠାରୁ ଆରମ୍ଭ କରି କନ୍ଧମାଳ, କନ୍ଧମାଳ ଠାରୁ ଆରମ୍ଭ କରି ମୟୂରଭଞ୍ଜର ସବୁ ଜନଜାତି। ଆଉ କ'ଣ ଆଉ ତ ଯିବା, ଲାଇଟ୍ ମିଳିବ ସେଠିକି? ଅନ୍ଧାର ବନ୍ଦ ନା ଲାଇଟ୍ ଆଣ। ଦେଖ, ଭୁବନେଶ୍ୱର ସ୍ମାର୍ଟ ସିଟିରେ ରହି ରହି ଆପଣ ବିରକ୍ତ ହୋଇଗଲେଣି କି? ଭୁବନେଶ୍ୱର କୋଠା ବାଡ଼ି, ଘର, ରାସ୍ତା, ବଙ୍ଗଳା ଡାକି ଆପଣ ଟିକେ ବିରକ୍ତ ହୋଇଯାଇଛନ୍ତି କି? ଆପଣ ଭାବୁଛନ୍ତି କି କୋରାପୁଟ କିମ୍ବା କନ୍ଧମାଳ ଯିବା ପାଇଁ ଏବଂ ଟିକେ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବେ ଏବଂ ସେମାନଙ୍କର ଆଦିବାସୀମାନଙ୍କ ଚାଲିଚଳନ ଦେଖିବେ? ତେବେ ଏସବୁ ସୁବିଧା ଏବେ ଭୁବନେଶ୍ୱରରେ ଉପଲବ୍ଧ ଅଛି। ଭୁବନେଶ୍ୱର ୟୁନିଟ୍ 1 ଆଦିବାସୀ ପଡ଼ିଆଠାରେ ଏବେ ଚାଲିଛି ଆଦିବାସୀ ମେଳା, ଯେଉଁଠି ଆପଣ ଦେଖିବେ ଆଦିବାସୀମାନଙ୍କର ଚିତ୍ର, ଯେଉଁଠି ମୟୂରଭଞ୍ଜଠୁ ଆରମ୍ଭ କରି ମାଲକାନଗିରି, ମାଲକାନଗିରିଠୁ ଆରମ୍ଭ କରି କନ୍ଧମାଳ ପର୍ଯ୍ୟନ୍ତ ସବୁ ଦେଖିପାରିବେ। ଆପଣ ଇଏ ଦେଖିପାରୁଥିବେ, ଇଏ ଚିତ୍ର ହେଉଛି ବଣ୍ଡା ଘର। ଏଇ ଯେଉଁ ବଣ୍ଡା ଘର ଅଛି, ଇଏ ହେଉଛି ବଣ୍ଡା ଆଦିବାସୀଙ୍କ ଘର। ଆପଣ ଦେଖିପାରୁଥିବେ ଯେଉଁଠି ଆପଣଙ୍କୁ ଲେଖା ହେଇଛି ବଣ୍ଡା ଘର ଏବଂ ଇଏ ହେଉଛି ମାଲକାନଗିରିରୁ ଆସନ୍ତି। ମୁଁ ଟିକେ କ୍ୟାମେରା ପର୍ସନକୁ କହିବି ଘର ଭିତରକୁ ଯିବା ପାଇଁ, ଆପଣଙ୍କୁ ଦେଖେଇବୁ ସେ ଘର ଭିତର ଚିତ୍ର। ଦେଖନ୍ତୁ, ଇଏ ହେଉଛି ଭଣ୍ଡା ଘରର ଚିତ୍ର, ଯେଉଁଠି ବଣ୍ଡାର ଜାତିର ଯେଉଁ ଆଦିବାସୀମାନେ ରହିଛନ୍ତି ସେମାନଙ୍କ ଘର ଭିତର କେମିତି ରହିଛି ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି କାଠ ଚୁଲି। କାଠ ଚୁଲି ସହିତ ଏଠି କିଛି ଧାନ ରଖାଯାଇଛି ଏବଂ କିଛି ବାଙ୍ଗୁ, କଳା ଏବଂ ତୁମ୍ବା, ମାଣ୍ଡିଆ, ବାଘୁ ଏ ଯେଉଁ ସେମାନଙ୍କର ଯେଉଁ ଚାଷ କରନ୍ତି ତାହା ରହିଛି। ଏବଂ ଆପଣଙ୍କୁ ଆଉ ଗୋଟେ ଚିତ୍ର ଦେଖାଇବା ପାଇଁ ଚାହିଁବି, ତା ତଳକୁ ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ତଳକୁ ଦେଖାଇବେ। ଇଏ ହେଉଛି ଯେଉଁ ଢିଙ୍କି, ଆଉ ଗୋଟେ ଛୋଟ ଢିଙ୍କିର ଗୋଟେ ଟାଇପ୍ ଆମେ କହିପାରିବା, ଯେଉଁଠିକି ଧାନ କିମ୍ବା ମୁଗ ଏସବୁ କୁଟାଯାଏ। ଆମ ସହିତ ଅଛନ୍ତି ଏଇ ବଣ୍ଡା ଆଦିବାସୀ ଅଞ୍ଚଳର ଜଣେ ଭାଇ ଅଛନ୍ତି, ଆମେ ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେଇଯିବା ଯେ ଏଇ ଯେଉଁ ବଣ୍ଡା ଆଦିବାସୀ ଘର ରହିଛି ସେ କେମିତି ବନାନ୍ତି ଏବଂ ୟାର କ'ଣ ସବୁ ରହିଛି ମହତ୍ଵ, ତା ବିଷୟରେ ଆମେ ଟିକେ ଜାଣିବା। ଆଉ କ'ଣ କହିବା ଆପଣ କେବେଠୁ, ମାନେ କ'ଣ କ'ଣ ସବୁ ଏଠି ରଖିଛନ୍ତି ଆପଣ ଏ ଆଦିବାସୀ ଘରରେ?
ଆପଣଙ୍କୁ ଶୁଆଁ ରଖୁଛି, ମାଣ୍ଡିଆ ରଖୁଛି, ଧାନ ରଖୁଛୁ, କାଙ୍କଡ଼ା ଆଙ୍କି ରଖୁଛୁ, ସବୁ ଚାଉଳ ଟିକେ ରଖୁଛୁ, ଧାନ ଆରେ ନିଆଁ ଜଲାଇ କରି ରଖୁଛୁ, ଆରେ ରୋଷେଇ ରୁମ୍ ହାଣ୍ଡି ରଖୁଛୁ, ଆରେ କଦଳୀ। ଏଟା ଡେଲି ପେଟି ନୂଆ ଘର, ଆମ ଆଦିବାସୀ ଘର, ବଣ୍ଡାମାନଙ୍କ ଘର।
ଆଦିବାସୀ ପଡ଼ିଆ ଭୁବନେଶ୍ୱର, ଆମର ଆଦିବାସୀ ପଡ଼ିଆରେ ଆମେ କାମ କରୁଛୁ କରି।
ଏଇଟା ଯୋଉ ଆପଣ ରଖିଛନ୍ତି, ଏଇ ଯୋଉ କାଠ ରଖିଛନ୍ତି, ଏହାର କାମ କ'ଣ? ଏହାର କାମ କ'ଣ? ଆପଣ ମାନେ କ'ଣ କରୁଛନ୍ତି ଏଥିରେ?
ଏଇଟା ଧାନ କୁଟବ, ଶୁଆଁ କୁଟବ, ମାଣ୍ଡିଆ ବିଜା କୁଟବ, ସବୁ ହବ ଏଇଟା।
ହୁଁ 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 ହୁଁ।
ଏଇଟା କୁଟବାକୁ।
ଆଚ୍ଛା, ଆଉ ଏଠି ଯୋଉ ଆପଣ ଲେଖିଛନ୍ତି ଡୁମୁନି ଆଉ ତୁମ୍ବା, ଏଇ ୟାର ସବୁ କାମ ଏଥିରେ କ'ଣ, ଆପଣ କ'ଣ କରୁଛନ୍ତି?
ଏଟା ଅଣକା ମନ୍ଦ କି ସଲପ କି ପିଇବାଟା ଏଟା।
ହଁ ହଁ ହଁ
ଏଟା ଯୋଉ ଡୁମ୍ବି କରି ତଲେ ଉତରାଇବାରଟା ଏଟା।
ହଁ ହଁ। ଏଥିରେ ସବୁ କ'ଣ କରୁଛନ୍ତି ଆପଣ?
ଆମେ ସଲପ କାଟବୁ ଆଉ ବଜାରରେ ନେବୁ, 5 ପଇସା ବିକି କରି ଲୁଣ ମରିଚ ପାଇଁ, କ'ଣ ଡେଙ୍ଗା ପାଞ୍ଜା ପାଇଁ, ଲୁଗାପଟା ପାଇଁ ସେଟା ବିକି କରି ଆମେ ଲୁଗାପଟା ଚଲିଲୁନି।
ହଁ। ଆଚ୍ଛା।
ହଁ, ଆହୁରି ଏଇଟା କ'ଣ ଆମର ଦେବସ୍ଥାରେ ଦେଖ, ଶୁଆଁ ମାଇଣ୍ଡା ଯେଉଁ ଯାହା ନଥିଲା ଲୋକ ମିଶା ପଡ଼େ ଦେବା ପଡ଼ିବ ଏକା।
ହଁ।
ଜଣେ ଖାଇବ ନାହିଁ ଆମେ ଯାହା।
ଆଚ୍ଛା, ଆଉ ଗୋଟେ ଏଇଟା ଯୋଉ ଆପଣ ରଖିଛନ୍ତି, ଏଠି ଯୋଉ ଧାନ ଅଛି, ଇଏ ଯୋଉ ଏ ପ୍ରକାର ଯୋଉ କରିଛନ୍ତି, ଏ ଯୋଉ ଏଠି କାଠ ଉପରେ ରଖିଛନ୍ତି, ୟା ତଳେ ଚୁଲି ରଖିଛନ୍ତି, ୟାର ଏଥିରେ ସବୁ ଆପଣ କ'ଣ କରୁଛନ୍ତି?
ଏଟା ଧାନ ଶୁଖିବା ପାଇଁ ତଲେ ନିଆଁ ଲଗାଇଲେ ଧାନ ଶୁଖିବ।
ଆଚ୍ଛା, ହଁ
ଧାନ ଶୁଖିଲେ ମା ମନ କୁଟିଲେ ସେ ରାନ୍ଧି ଖାଇବା ହବ।
ହଁ। ଧାନ ଶୁଖେଇଲା ପରେ ସେଠି ଆପଣ ସେଠି କୁଟନ୍ତି କି?
ହଁ, ଏଠି କୁଟବ, ଏଠି ଡେଣ୍ଡାଲେ।
ହଁ ହଁ।
ହଁ, କୁଟବ, କୁଟିଲେ ମା ମନ ରାନ୍ଧିଦେଲେ ଆମେ ଖାଇବୁ।
ଓକେ।
ହଁ।
ହଁ, ନିଶ୍ଚିତ ଭାବେ ଆପଣ ଦେଖୁଥିବେ, ଇଏ ହେଉଛି ଗୋଟିଏ, ଆପଣ ଯେତେବେଳେ ପୁରୁଣା କାଳରେ ଆପଣ ଜାଣିନଥିବେ, ଇଏ ହେଉଛି ଆଦିବାସୀମାନଙ୍କର ପରମ୍ପରା। ଆପଣ ଦେଖିପାରୁଥିବେ ଏଠି ଧାନ ରଖାଯାଇଛି ଏବଂ ଏହା ତଳେ କ୍ୟାମେରା ପର୍ସନକୁ କହିବି ମୁଁ ଟିକେ ଦେଖନ୍ତୁ, ଇଏ ଚୁଲି ରଖାଯାଇଛି। ଚୁଲି ଯେଉଁ ଚୁଲିର ଯେଉଁ ନିଆଁ ବାହାରିବ, ନିଆଁର ଯେଉଁ ବାଷ୍ପରେ ଯେଉଁ ବାହାରିବ, ତାର ଉପରେ ଏଇ ଯେଉଁ ଧାନ ସିଝିବ। ଏହାପରେ ଏଇ ଧାନକୁ ସେମାନେ ଯେଉଁ ରଖିଛନ୍ତି, ଯେଉଁ କୁଟା ହୁଏ, ଆପଣଙ୍କୁ କ୍ୟାମେରା ପର୍ସନକୁ କହିବି ସେଇ କୁଟାର ଚିତ୍ର ଟିକେ ଦେଖେଇବେ। ଏଥିରେ ଧାନକୁ କୁଟାଯାଏ, ଯେତେବେଳେ ଧାନ ସିଝିଯାଏ, ତାର ଅଧିକ ଟିକେ ସିଝି ତାପରେ କୁଟାଯାଏ। ଇଏ ତ ରହିଲା ଭିତରର ଚିତ୍ର। ଆପଣଙ୍କୁ ବାହାରର ଚିତ୍ର ମଧ୍ୟ ମୁଁ ଟିକେ ଦେଖାଇବା ପାଇଁ ଚାହିଁବି ଯେ ଜନଦାସୀ ଯେଉଁ ଆଦିବାସୀମାନେ ରହିଛନ୍ତି, ସେମାନଙ୍କର ଘରର ବାରଣ୍ଡା ଏବଂ ବାରି ପଛପଟ କେମିତି ରହିଥାଏ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ଚିତ୍ର ଯେଉଁଠି ଛୋଟ ଛୋଟ ପନିପରିବା ଚାଷ କରାଯାଇଛି ଏବଂ ଯେଉଁଠିକି ବାଇଗଣ, ଟମାଟୋ, ଯେଉଁ ଯାହାକି ନିତ୍ୟାନ୍ତ ଆବଶ୍ୟକ, ଯେଉଁ ନୀତିଦିନ ଆମେ ଖାଇଥାଉ, ସେଇଗୁଡ଼ିକ ସେମାନେ କରିଛନ୍ତି। ନଡ଼ିଆ ଗଛ ହଉ କିମ୍ବା ବାଇଗଣ, ଟମାଟୋ ଏସବୁର ମଧ୍ୟ ରହିଛି। ଆମେ କିଛି ଦର୍ଶକମାନଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେଇଯିବା ଯେ ସେମାନେ ଦେଖୁଛନ୍ତି କ'ଣ କ'ଣ ସବୁ। କ'ଣ କହିବେ ଭାଇ, ଆପଣ ଆଦିବାସୀ ମେଳା ଆସିଛନ୍ତି ଆଜି, ଗୋଟେ ଦେଖୁଛନ୍ତି ସବୁ ଜନଜାତିମାନଙ୍କର?
ଆଦିବାସୀ ମେଳାକୁ ଆସି ବହୁତ ଭଲ ଲାଗୁଛି। ଭୁବନେଶ୍ୱରରେ ଗୋଟେ ଭଲ ଜାଗାରେ ହେଉଛି, ୟୁନିଟ୍ 9। ବହୁତ ଭଲ ଲାଗୁଛି, ପୁରୁଣା ଜିନିଷ ସବୁ ଦେଖିବାକୁ ମିଳୁଛି ଏଠି। ଚାଳ ଘର, ସେପଟେ ସବୁ ଆଦିବାସୀଙ୍କ ଜିନିଷ, ବହୁତ ଭଲ ଲାଗୁଛି ଆସିକି।
ଆପଣ କେବେ ଆପଣ ଭାବିଥିବେ ଯେ କୋରାପୁଟ ଯିବୁ ଆମେ, କନ୍ଧମାଳ ଯିବୁ, ସେମାନଙ୍କର ଆଦିବାସୀ ସେମାନେ ଚାଲିଚଳନ ଦେଖିବୁ, କିନ୍ତୁ ସ୍ମାର୍ଟ ସିଟିରେ ରହି ରହି ଆପଣ ସବୁବେଳେ ଟିକେ ବିରକ୍ତ ଭାବେ କେବେ ଭାବିଛନ୍ତି କି?
ନାଇଁ, ବହୁତ ଭଲ ଲାଗେ। ସେପଟକ ଏରିଆ ଲୋକଙ୍କ କଥା ବି ବହୁତ ମିଠା, ବହୁତ ଭଲ ଲାଗେ ସେମାନଙ୍କ କଥାବାର୍ତ୍ତା।
ହୁଁ
ଆଉ ଭୁବନେଶ୍ୱରରେ ତ ସମସ୍ତେ ମଡ଼ର୍ଣ୍ଣ, ସିଆଡ଼େ ତାଙ୍କର ବେଶଭୂଷା, ତାଙ୍କର ଗହଣା ଯେଉଁ ନାକରେ ବେକରେ ପିନ୍ଧନ୍ତି, ସେ ବି ବହୁତ ସୁନ୍ଦର ଦେଖାଯାଏ, ବହୁତ ସୁନ୍ଦର।
ହୁଁ
ସେମାନଙ୍କ ମନ ଆକ୍ଚୁଆଲି ଆଦିବାସୀ ଲୋକଙ୍କର ବହୁତ ଖୋଲା, କିଛି ବି ନଥାଏ ତାଙ୍କ ମନ ଭିତରେ, ଯାହା କୁହନ୍ତି ପୁରା ଓପନ୍ ତାଙ୍କର ସବୁ।
ହୁଁ।
ବହୁତ ଭଲ ଲୋକ ସେମାନେ,
କ'ଣ କ'ଣ ଆପଣ ସବୁ ଦେଖିଲେଣି, କ'ଣ ସବୁ ଦେଖିବାକୁ ପାଇଲେଣି?
ବହୁତ ଭଲ ଆଦିବାସୀ। ତାଙ୍କର ହଳଦୀ ପଡ଼ିଛି, ବହୁତ ଗୁଡ଼ାଏ ତାଙ୍କର ଆଦିବାସୀ ଜିନିଷ ପଡ଼ିଛି। ଏଠି ବି ସବୁ ମାଟି ଘର ଅଛି, ବହୁତ ଭଲ ଲାଗୁଛି ଦେଖିକି ଆସି।
ହୁଁ। ଓକେ, ନିଶ୍ଚିତ ଭାବେ ଆପଣ ଯେଉଁ ଶୁଣୁଥିଲେ, ସେମାନଙ୍କର ଯେଉଁ ଆଦିବାସୀମାନଙ୍କର ରହିଛନ୍ତି, ତାଙ୍କ ମନ ସବୁବେଳେ ଖୋଲା ବୋଲି କହିଛନ୍ତି। ଏବଂ ଆପଣଙ୍କୁ ମୁଁ ଆଉ ଗୋଟେ ଚିତ୍ର ଦେଖିବା ପାଇଁ ଚାହିଁବି, ଯେତେବେଳେ ଆଦିବାସୀମାନେ ତାଙ୍କର ଘର ବାରଣ୍ଡା ଏବଂ ଘର ପଛପଟେ କରିଥାନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ଏଇ ଚିତ୍ର ଦେଖେଇବେ। ଦେଖନ୍ତୁ, ଇଏ ହେଉଛି କାଠ ଗୋଦା ଏବଂ ଛେଳି ଘର, ଯେଉଁଠିକି ଆଦିବାସୀମାନେ ସେମାନଙ୍କର ଯେଉଁ ଜଙ୍ଗଲରୁ କାଠ ସଂଗ୍ରହ କରିଥାନ୍ତି, ଏଇ କାଠ ଗୋଦା ରଖିଥାନ୍ତି ଏବଂ ସେମାନଙ୍କର ଯେଉଁ ଛେଳି ରହିଥାଏ ତାହାକୁ ମଧ୍ୟ ସେମାନେ କରିଥାନ୍ତି। ଏହା ସହିତ ଯେଉଁ ରହିଛି, ଯେଉଁ ଆପଣଙ୍କୁ ମୁଁ ଟିକେ ସେଇ ଘରର ଚିତ୍ର ଦେଖିବା ପାଇଁ, ଛାତର ଚିତ୍ର ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ଦେଖନ୍ତୁ, ଗୋଟେ ମାଟି ଏବଂ ନଡ଼ାରେ ଯେଉଁ କରାଯାଇଛି, ଇଏ ଗୋଟେ ଗଛର ନଡ଼ାରୁ ଯେଉଁ ପତ୍ର ତାର ରହିଛି, ଯେଉଁ ସେଥିମଧ୍ୟରେ କରାଯାଇଛି। ଏହା ସହିତ ଘରକୁ ବହୁତ ସୁନ୍ଦର ଭାବେ ସଜାଯାଇଛି। ଯେହେତୁ ଗୋଟିଏ ଆଦିବାସୀ ଘର, ସେଥିପାଇଁ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ଆଦିବାସୀ ଭାଇ ଭଉଣୀମାନେ ସେମାନେ ସଜେଇଛନ୍ତି। ଇଏ ଦେଖିପାରୁଥିବେ ଆପଣ, ଇଏ ଗୋଟେ ଛୋଟ ପାର୍କ କିମ୍ବା ଆମେ ଗୋଟେ ବଗିଚା କହିପାରିବା। ଏବଂ ଆପଣ ଦେଖିପାରୁଥିବେ, ଇଏ ହେଉଛି ଆଦିବାସୀମାନଙ୍କର ପାହାଡ଼ର ଅଞ୍ଚଳ। ଆପଣଙ୍କୁ ଇଏ ଗୋଟେ ଆକୃତିରେ ଦେଖାଯାଇଛି ଯେ ଆଦିବାସୀମାନେ କେମିତି ସେମାନଙ୍କର ବଣ୍ଡା ଘାଟି ରହିଛି, ସେଇ ଉପରେ ଇଏ ସବୁ ଉପରେ ଚାଲିଛି। ଏବଂ ଯେଉଁ ଛୋଟ ଛୋଟ ଟ୍ରକ୍ କିମ୍ବା ଗାଡ଼ି ରହିଛି, ସେସବୁ ଗୁଡ଼ିକ ଘାଟି ଦେଇ କେମିତି ଚାଲିଯାଏ। ମୁଁ ଟିକେ କ୍ୟାମେରା ପର୍ସନକୁ କହିବି ଟିକେ ଜୁମ୍ କରି ଦେଖାଇବେ। ଦେଖନ୍ତୁ, ଇଏ ହେଉଛି ସେ ଚିତ୍ର ଯେଉଁଠିକି ଆପଣ ଘାଟିରେ ଯାଉଥିବେ, ବସ୍ରେ ଯାଉଥିବେ, କିନ୍ତୁ ଏହାର ବିକଳ ଚିତ୍ର ଦେଖାଯାଇଛି ଏଠି।
ଇଏ ହେଉଛି ସେଇ ଚିତ୍ର, ଯେଉଁ ବଣ୍ଡା ଘାଟିର ଚିତ୍ର ଏବଂ ମାଲକାନଗିରିର ବଣ୍ଡାମାନଙ୍କର ସେ ଇଏ ହେଉଛି ସେଇ ଚିତ୍ର। ଆପଣମାନେ ଯଦି ଭୁବନେଶ୍ୱର ଆସୁଛନ୍ତି ଏବଂ ଭୁବନେଶ୍ୱର ସ୍ମାର୍ଟ ସିଟିରେ ରହି ରହି ସବୁବେଳେ ବିରକ୍ତ ପ୍ରକାଶ କରୁଛନ୍ତି, ତାହେଲେ ଆସନ୍ତୁ ଏବଂ ଆଦିବାସୀ ମେଳା ବୁଲନ୍ତୁ ଏବଂ ଆଦିବାସୀମାନଙ୍କର ସମ୍ପର୍କରେ ଜାଣନ୍ତୁ। ଯଦି ଆପଣ ଯାଇପାରୁନାହାନ୍ତି, ତାହେଲେ କୌଣସି ଆଦିବାସୀ ଅଞ୍ଚଳ ସେମାନଙ୍କ ବିଷୟରେ ଜାଣିବା ପାଇଁ କିମ୍ବା ଆପଣଙ୍କର ଛୋଟ ଛୁଆଙ୍କୁ ଆଦିବାସୀମାନଙ୍କ ବିଷୟରେ ଜଣାଇବା ପାଇଁ ଚାହୁଁଛନ୍ତି, ଯେତେବେଳେ ଛୁଆଟି ସବୁବେଳେ ବହିରେ ପଡ଼ିଥାଏ କିନ୍ତୁ ତାହା ଆଜି ନିଜ ଆଖିରେ ଦେଖିବ, ତାହେଲେ ତାର ଜ୍ଞାନ ମଧ୍ୟ ଆହୁରି ଅଧିକ ବଢ଼ିବ।